Hello and welcome to NV Fitness. I hope ଆପଣମାନେ ଆମର ସବୁ ସିରିଜ୍ ଦେଖୁଛନ୍ତି। ଯଦି ଦେଖୁନାହାନ୍ତି, ଡେଫିନେଟଲି ଦେଖନ୍ତୁ। ଆମର 8ଟା ସିରିଜ୍ ଅଲରେଡ଼ି ହେଇଗଲାଣି। ଆଜିର ଟପିକ୍ରେ ଆମେ ଯାହା ଡିସ୍କସ୍ କରିବାକୁ ଯାଉଛେ, ଗୋଟେ ବହୁତ ଭାଇଟାଲ୍ ମାର୍ଶାଲ ଆର୍ଟ ମୁଭ୍, ଯେଉଁଟା ଜମ୍ପ। ମୁଁ ଏତେ ଦିନ ହେଲା ଆପଣଙ୍କର ଯେଉଁ ଜମ୍ପସ୍ ଆଉ ବେସିକ୍ କରୁଥିଲି, ଆପଣଙ୍କର ୱେଟ୍ କେମିତି କମିବ, ଗୋଡ଼ କେମିତି ଷ୍ଟ୍ରଙ୍ଗ ହେବ, ଲ୍ୟାଣ୍ଡିଂ କେମିତି କରିବେ, ଟୋର ପାୱାର କାହିଁକି ବଢ଼େଇବେ, ସେସବୁର ଫ୍ରୁଟ୍ ଆଜି ମିଳିବ। କାରଣ ଆଜି ବହୁତ ସ୍ପେଶାଲ କ୍ଲାସ୍। ଆଜି ଆମେ କରିବା ଫ୍ଲାଇଂ କିକ୍ ବା ଆଟଲିଷ୍ଟ ଫ୍ଲାଏ କରିକି ଆପଣ ଗୋଟେ ଗୋଡ଼ ଏୟାରରେ ରଖନ୍ତୁ କିକ୍ ମୁଭମେଣ୍ଟରେ। ଇମିଡ଼ିଏଟଲି ପରଫେକ୍ଟ ହେବନି, ଧୀରେ ଧୀରେ ହେବ। ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ, କିକ୍ କଲା ପରେ ଲ୍ୟାଣ୍ଡ କରିବା ସେଫଲି। ତ ମୋଷ୍ଟଲି ଆମର ଗୋଟେ ଗୋଡ଼ରେ, ଯେଉଁ ଗୋଡ଼ରେ କିକ୍ କରନ୍ତି, ତା ଅପୋଜିଟ୍ ଗୋଡ଼ରେ ଆମକୁ ଅଲମୋଷ୍ଟ 70% ପାୱାର ଦେଇକି ଲ୍ୟାଣ୍ଡ କରିବାକୁ ପଡ଼େ। ତ ମେକ୍ ସିଓର, ଯଦି ଆପଣ ଲାଷ୍ଟ 8ଟା ସିରିଜ୍ ଦେଖିନାହାନ୍ତି, ଦେଖନ୍ତୁ ଆଉ ଆଟଲିଷ୍ଟ ୱାନ୍ ମନ୍ଥ ପ୍ରାକ୍ଟିସ୍ କରନ୍ତୁ ଟୋ ପାୱାର ବଢ଼ାଇବା ପାଇଁ। ତାପରେ ଆପଣଙ୍କର କିକ୍ ହେଇଯିବ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ, ଆପଣଙ୍କୁ ରେଗୁଲାର ଅପଡେଟ୍ସ ମିଳିଯିବ ଯାହା ବି ଭିଡ଼ିଓ ଆମେ ବନାଉଛେ। ଲାଇକ୍ କରିବେ ଯଦି ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ, ଡେଫିନେଟଲି ଲାଇକ୍ କରନ୍ତୁ ଆଉ ଏନକରେଜ୍ କରନ୍ତୁ ଆମ ଟିମ୍କୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ସେୟାର କରିପାରିବେ ଆପଣଙ୍କ WhatsApp group, family members, colleagues ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ବି ଫିଟନେସ୍ ଆଉ ମାର୍ଶାଲ ଆର୍ଟ ଉପରେ ଜାଣିବାକୁ ଚାହୁଁଛନ୍ତି। ଏଇଟା ଆମର ଷ୍ଟେପ୍ ବାଇ ଷ୍ଟେପ୍ ସିରିଜ୍, ତ ଇଜି ହେବ ସମସ୍ତଙ୍କ ପାଇଁ ଶିଖିବା ପାଇଁ। yotthaindia.com ଆମ ୱେବସାଇଟ୍। ଆମର ମିଶନ ହେଲା ମାର୍ଶାଲ ଆର୍ଟକୁ ଫ୍ରି ଅଫ୍ କଷ୍ଟ ଇଣ୍ଡିଆର ଘରେ ଘରେ ପହଞ୍ଚାଇବା। ତ ସେଥିରେ ବି ଆପଣ ନିଜ ଲିଟିଲ୍ କଣ୍ଟ୍ରିବ୍ୟୁସନ୍ ଦେଇପାରିବେ ଏଇ ଭିଡ଼ିଓକୁ ସେୟାର କରିକି ସାଙ୍ଗମାନଙ୍କ ସହିତ ବା ଫ୍ୟାମିଲି ମେମ୍ବରମାନଙ୍କ ସହିତ। ତ ସବୁ ସିରିଜ୍ ଦେଖନ୍ତୁ ଆଉ ନିଜେ ପ୍ରାକ୍ଟିସ୍ କରନ୍ତୁ, ଯେତିକି ଆପଣଙ୍କ କ୍ୟାପାସିଟି ସେତିକି ସେତିକି। ବଟ୍ ଯେମିତି ମୁଁ କହିଥିଲି, ନିୟମିତତା ଦରକାର। ନିତ୍ୟକର୍ମ ସାରିକି ଆସନ୍ତୁ। 4 to 5 litres water ନିହାତି ଦରକାର ସବୁବେଳେ। ଡାଏଟ୍ରେ ପ୍ରୋଟିନ୍ ଆଉ କାର୍ବୋ ନିଅନ୍ତୁ ମ୍ୟାକ୍ସିମମ୍। ଗୁଡ୍ ସ୍ଲିପ୍ ହେଲେ ନେକ୍ସଟ ଡେ ଆପଣ ଗୁଡ୍ ଏକ୍ସରସାଇଜ୍ କରିପାରିବେ। ଏସବୁ ଟିପ୍ସ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କ ହେଲ୍ଥ ଆପଣଙ୍କ ନିଜ ହାତରେ, ଆଉ କେହି ତା ପାଇଁ ରେସ୍ପନ୍ସିବିଲିଟି ନେବେନି କି କେହି ଆପଣଙ୍କ ପାଇଁ କରିବେନି। ଆପଣଙ୍କୁ ଆପଣଙ୍କ ହେଲ୍ଥ ପାଇଁ କରିବାକୁ ପଡ଼ିବ। ତ ଆମେ ଯେତିକି ସବୁ ସିରିଜ୍ କରୁଛୁ, ଏଥିରେ ଆମର ବହୁତ ସାରା ବେନିଫିଟ୍ସ ଅଛି। ପ୍ରଥମତଃ ୱେଟ୍ ଲସ୍, ଆପଣଙ୍କର କ୍ୟାଲୋରି ବର୍ନ ହେବ, ଫିଟନେସ୍, ଲେଗ୍ସ ହଉ, ହ୍ୟାଣ୍ଡସ୍ ହଉ, ଆପଣଙ୍କର ଏଣ୍ଟାୟାର ବଡ଼ିର ଟୋନ୍ଡ ବଡି ଗୋଟେ ଆପଣ ପାଇବେ, ଆପଣଙ୍କର କନଫିଡେନ୍ସ ଡେଭଲପ୍ କରିବା and so many other benefits. ତ ଡେଫିନେଟଲି ସବୁ ଏପିସୋଡ଼ ଦେଖନ୍ତୁ। ଆଜି ଗୋଟେ ସ୍ପେଶାଲ ଏପିସୋଡ଼। ଆଜି ଆମେ କରୁଛେ ଫ୍ଲାଇଂ କିକ୍ର ପ୍ରାକ୍ଟିସ୍। ଏଇଟା ଗୋଟେ ଜମ୍ପ ବି ଆଉ ଏଇଟା ଗୋଟେ କିକ୍ ବି। ଅଲଗା କିକ୍ସ ଭଳିଆ, ଯେମିତିକି front kick, round house kick ଆଉ ସାଇଡ୍ କିକ୍, ସେଗୁଡ଼ିକ ସବୁ କ'ଣ ଦେଖନ୍ତୁ। ମୁଁ ସବୁ ଗୋଟେ ପାଦରେ ଠିଆ ହେଇକି କିକ୍ସ କରୁଛି। ଫ୍ରଣ୍ଟ କିକ୍ ହେଲା କି ରାଉଣ୍ଡ ହାଉସ୍ କିକ୍ ହେଲା କିମ୍ବା ସାଇଡ୍ କିକ୍ ହଉ, ଏଥିରେ ସବୁ କିକ୍ରେ ଆପଣ ଗ୍ରାଉଣ୍ଡରେ ଠିଆ ହେଇକି କିକ୍ କରୁଛନ୍ତି। ତ ଗୋଟେ ଗୋଡ଼ରେ ବାଲାନ୍ସ ରଖିବା ଇଜି କମ୍ପେୟାରିଂ ଟୁ ଏୟାରରେ ବାଲାନ୍ସ ରଖିବା। ଯେତେବେଳେ ଆପଣ ଫ୍ଲାଏ କରୁଛନ୍ତି, ସେତେବେଳେ ଫ୍ରଣ୍ଟ କିକ୍ କି ରାଉଣ୍ଡ ହାଉସ୍ କିକ୍ କି ସାଇଡ୍ କିକ୍ କଲାବେଳେ ଆପଣଙ୍କୁ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ, ବହୁତ କସସ୍ ହେଇକି କିକ୍ କରିବାକୁ ପଡ଼ିବ, କାରଣ କିକ୍ ପରେ ଯେମିତି ମୁଁ କହିଲି, ଲ୍ୟାଣ୍ଡିଂ is important. Kick କରି ଯଦି ଆପଣ ପଡ଼ିଯାଉଛନ୍ତି ଆଉ ଏଇଟା ଯଦି ଫାଇଟ୍ ବେଳେ ଆପଣ ୟୁଜ୍ କରୁଛନ୍ତି, ବହୁତ ଡେଞ୍ଜରସ୍ ଗେମ୍ ହେଇଯିବ। ତ କିକ୍ ପରେ ସେଫଲି ଲ୍ୟାଣ୍ଡ କରିବା is important. ଆପଣ ଏହାକୁ ୟୁଜ୍ କରନ୍ତୁ ନ କରନ୍ତୁ, ବଟ୍ ଜାଣିବା ଦରକାର ବା ଜାଣିବା ଆବଶ୍ୟକ। ତ ନିହାତି ଜାଣନ୍ତୁ କେମିତି ହୁଏ ଫ୍ଲାଇଂ କିକ୍। ତ ଯେମିତି ଆପଣ ଦେଖିଲେ, ରନ୍ କରନ୍ତୁ, ହାଇ ଜମ୍ପ କରନ୍ତୁ। ଓକେ, ହାଇ ଜମ୍ପ କଲାବେଳେ ଆପଣ ଗୋଟେ ଗୋଡ଼ ଟ୍ୱିଷ୍ଟ କରୁଛନ୍ତି ବା ଗୋଟେ ଗୋଡ଼ ଜଷ୍ଟ ଲିଫ୍ଟ କରିବେ ଉପରକୁ, କ୍ରଞ୍ଚ କରିବେ ଗୋଟେ ଗୋଡ଼ ଆଣ୍ଡ ସେକେଣ୍ଡ ଲେଗ୍ରେ କିକ୍ କରିବେ। ଦେଖନ୍ତୁ, ମୁଁ କରିକି ଦେଖାଉଛି ଏଠି ଗୋଟେ ଷ୍ଟେପ୍ରେ ୱାନ୍ ଷ୍ଟେପ୍ ଫ୍ଲାଇଂ କିକ୍। ତ ଆପଣ କିକ୍ କରୁଛନ୍ତି, ଦେଖନ୍ତୁ ଆଉ ଥରେ, ଗୋଟେ ଗୋଡ଼ କ୍ରଞ୍ଚ କରିବେ, ଆର ଗୋଡ଼ରେ କିକ୍ କରିବେ। ତ ଯଦି ଆପଣଙ୍କର ଏଇସବୁ କିକ୍ ହେଇଯାଉଛି, ତାହେଲେ ଆପଣ ଜାଣିବେ ଆପଣ ଟିକେ ଟିକେ ପରଫେକ୍ଟ ହେଲେଣି ମାର୍ଶାଲ ଆର୍ଟରେ ବୋଲି। ଏମିତି ତ ମାର୍ଶାଲ ଆର୍ଟରେ ବହୁତ ଜିନିଷ ଶିଖିବାକୁ ଥାଏ, ବହୁତ ସାରା ଆର୍ଟ ଅଛି ଶିଖିବା ପାଇଁ। ଆମେ ଷ୍ଟାର୍ଟ କରୁଛେ କରାଟେରୁ, ଅଲଗା ସବୁ ବି ଆମେ ଧୀରେ ଧୀରେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରାକ୍ଟିସ୍ କରିବା ଆଉ ଆପଣଙ୍କ ପାଇଁ ସେୟାର କରିବା। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଗୋଟେ ଲାଇକ୍ ଦିଅନ୍ତୁ ଏଇ ଭିଡ଼ିଓରେ। ଆମକୁ ବହୁତ ଏନକରେଜମେଣ୍ଟ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ନିଶ୍ଚିତ ଫଲୋ କରନ୍ତୁ ଆଉ ଭିଡ଼ିଓ ଦେଖିକି ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ, ବଟ୍ ୱିଥ୍ କସନ୍। ବା ଯେଉଁମାନେ ଇନିସିଆଲି କରୁଛନ୍ତି, ଯେମିତି ମୁଁ କହିଲି, ଗଦି କିମ୍ବା ବାଲି ଉପରେ ଜମ୍ପସ୍ ପ୍ରାକ୍ଟିସ୍ କରନ୍ତୁ। ଇନିସିଆଲି କେବେ ଫ୍ଲୋରରେ ବା ଗ୍ରାଉଣ୍ଡ ଉପରେ କରନ୍ତୁ ନାହିଁ, କାରଣ ଇଞ୍ଜୁରି ହେଇପାରେ। ତ ଯେପର୍ଯ୍ୟନ୍ତ ଆପଣ ପରଫେକ୍ଟ ନ ହେଇଛନ୍ତି, ଆପଣ ନିଜେ ନିଜର କେୟାର ନିଅନ୍ତୁ। ଆମ ୱେବସାଇଟ୍ ଚେକ୍ କରିପାରିବେ, ଲିଙ୍କ୍ସ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, Yoddha Mission Self Defence India ବା yoddhaindia.com। ଆମ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି ଆଉ ଯେଉଁ ସବୁ ସିରିଜ୍ ଆମର ଷ୍ଟାର୍ଟ ହେଇଛି, ସିରିଜ୍ 1, 2, 3, 4, 5, 6, 7, 8, 8 ସିରିଜ୍ ପର୍ଯ୍ୟନ୍ତ ଆପଣ ଡେଫିନେଟଲି ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏନ୍ ଭି ଫିଟନେସ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ କିଛି ନୂଆ ମାର୍ଶାଲ ଆର୍ଟ ଏକ୍ସରସାଇଜ୍ ଏକ୍ସପ୍ଲୋର୍ କରିବା, କିଛି ଫିଟନେସ୍ ଏକ୍ସରସାଇଜ୍ ଏକ୍ସପ୍ଲୋର୍ କରିବା। Thank you so much for watching today. We will meet you soon again with a new topic. Take care. Bye.